ହ୍ୟାଲୋ ଷ୍ଟୁଡେଣ୍ଟ, ଜୟ ଜଗନ୍ନାଥ। ମୁଁ ଆଦିତ୍ୟ, ସାଇନ୍ସ ରିଜର୍ଟ ଚ୍ୟାନେଲକୁ ସମସ୍ତ ଷ୍ଟୁଡେଣ୍ଟକୁ ଆଜିର ଏ ଭିଡ଼ିଓକୁ ସ୍ୱାଗତ। ଆଜି ଆମେ ଏ ଭିଡ଼ିଓରେ ଦଶମ ଶ୍ରେଣୀ ପ୍ରଥମ ଅଧ୍ୟାୟ ସାଇନ୍ସ ଟୁ ବହିର ପୋଷଣ ପାଠର ପାର୍ଟ 3ର ଆଲୋଚନା କରିବା। ଯଦି ଆପଣ ମୋର ପାର୍ଟ 1 ଆଉ ପାର୍ଟ 2 ଭିଡ଼ିଓଟି ଦେଖିନାହାନ୍ତି, ତାହେଲେ ମୁଁ ଡେସ୍କ୍ରିପସନରେ ଲିଙ୍କ ଦେଇଦେଇଛି, ଆପଣମାନେ ସେଠି ମୋର ଦେଖିପାରିବେ। ଆଜି ଆମେ ଆଲୋଚନା କରିବା ମଣିଷର ପାକତନ୍ତ୍ର। ମଣିଷର ପାକତନ୍ତ୍ର କୋଉଠୁ ଷ୍ଟାର୍ଟ ହୁଏ ଆଉ କୋଉଠି ଶେଷ ହୁଏ, ସେ ଖାଦ୍ୟ ଯୋଉ ଷ୍ଟାର୍ଟରୁ ଆଉ ଏଣ୍ଡିଂ ପଏଣ୍ଟ, ଏ ମଝିରେ ଖାଦ୍ୟ କ'ଣ କ'ଣ ପ୍ରୋସେସିଂ ହୁଏ, ଆମେ ସମସ୍ତ ଟପିକକୁ ଆଜି ଏଇ ଆଲୋଚନା କରିବା। ତ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଦେଖ, ମଣିଷର ପାକତନ୍ତ୍ର। ଆମେ ଦେଖ, ସବୁଦିନ ବଞ୍ଚିବା ପାଇଁ ଆମେ କ'ଣ ଖାଉଛେ? ଖାଦ୍ୟ ଖାଉଛନ୍ତି। ତ ଖାଦ୍ୟ ଡାଇରେକ୍ଟ ସେ କ'ଣ କୋଷ ପାଖକୁ ଯାଇ ସେ ଆମକୁ ଶକ୍ତି ଦେଇ ଦଉଛି କି? ସିନ୍ କେବେ ଦିଏ ନାହିଁ। ଖାଦ୍ୟ କ'ଣ କେତେଟା ପ୍ରୋସେସ ମାଧ୍ୟମରେ ହୁଏ। ତ ପାକନଳୀ ବାଟି ଆମର ଖାଦ୍ୟ ଯାଏ, ଯେତିକି ଦରକାର ସିଏ ଆମ ରକ୍ତରେ ମିଶିଯିବ, ଆଉ ବାକିଟା କ'ଣ ହେଇଯିବ? ସିଏ ଆମର ମଳ ରୂପେ ଶରୀରରୁ ବାହାରୁ ପଳବ। ଖାଦ୍ୟ ଆମ ଯୋଉ ସରଳୀକୃତ ହବ, ଏ ପ୍ରକ୍ରିୟାଟା ଆମେ ଖାଦ୍ୟ ଜୀର୍ଣ୍ଣ ହେଲା ବୋଲି ମଧ୍ୟ ଆମେ କହିଥାଉ। ହେଲା, ମଣିଷର ପାକତନ୍ତ୍ର ପାକ ନଳୀ ଆଉ ପାକ ଗ୍ରନ୍ଥିକୁ ନେଇ ଗଠିତ। ଏବେ ଆମେ ଦେଖିବା ପାକ ନଳୀ। ପାକନଳୀ କ'ଣ ନା ପାଟିରୁ ଆରମ୍ଭ ହୋଇ ମଳଦ୍ୱାରରେ ଶେଷ ହୁଏ। ହେଲା, ମାନେ ପାଟିରୁ ଆରମ୍ଭ ହବ, ମଳଦ୍ୱାର ଶେଷ ହେଲା ପର୍ଯ୍ୟନ୍ତ ଯେତିକି ଦେଇ ଇଏ ଖାଦ୍ୟଟା ଯିବ, ଆମେ ସମସ୍ତ କଣ କହିବା? ଆମେ ପାକନଳୀ। ତ କ'ଣ କ'ଣ ହଉଛି? ପ୍ରଥମେ ଦେଖ, ପାଟିରୁ ଆରମ୍ଭ ହଉଛି। ପାଟି ଭିତରେ କିଏ ଅଛି? ପ୍ରଥମେ ଯିବ ପାଟି ପାଖକୁ, ପ୍ରଥମେ ଯିବ ପାଟି ପାଖକୁ। ତାପରେ କିଏ ଅଛି? ମୁଖ ଗହ୍ୱର। ତାପରେ କିଏ ଅଛି? ଦେଖ, ଜିଭ ତ ମୁଖ ଗହ୍ୱର ଭିତରେ ପଳବ। ତାପରେ ଅଛି ଗ୍ରସନୀ। ଏଟା ଦେଖ, ଲାଳ ଗ୍ରନ୍ଥି ଅଛି ନା, ଲାଳ ଗ୍ରନ୍ଥିଟା ପାକ ଗ୍ରନ୍ଥିରେ ପଳଉଛି। ଆମେ ପଢୁଛେ କଣ? ପାକ ନଳୀ। ତାପରେ କୋଉଠି ଯିବ? ଗ୍ରାସ ନଳୀ, ନିଗଳ। ଆମେ ତାକୁ ନିଗଳ ମଧ୍ୟ କହିପାରିବା, ଗ୍ରାସ ନଳୀ ମଧ୍ୟ କହିପାରିବା। ହେଲା, ପ୍ରଥମେ ଯାଉଛି ପାଟି, ତାପରେ ମୁଖ ଗହ୍ୱର, ତାପରେ ଗ୍ରସନୀ, ତାପରେ ଗ୍ରାସ ନଳୀ। ତାପରେ ଦେଖ, ଗ୍ରାସ ନଳୀ ବାଟେ ହେଇ ହେଇ କୋଉଠି ଯାଉଛି? ପାକସ୍ଥଳୀ ଯାଉଛି। ପାକସ୍ଥଳୀ ଯିବ, ଇଏ କ୍ଷୁଦ୍ରାନ୍ତ୍ର। ଏ ଯୋଉ ଏ ଏରିଆରେ କିଏ ଅଛି? ଏଇଠି ଆମର କିଏ ଅଛି? ଏଇଠି ଆମର କ୍ଷୁଦ୍ରାନ୍ତ ଅଛି। କ୍ଷୁଦ୍ରାନ୍ତ ପରେ ବୃହଦନ୍ତ୍ର, ବୃହଦନ୍ତ୍ର ପରେ ମଳାଶୟ, ତାପରେ ମଳ ଦ୍ୱାରକୁ ଯିବ। ହେଲା, ତାପରେ ଦେଖ, ଏହା ଦେଖିବାକୁ ଲମ୍ବା ଟ୍ୟୁବ ପରି। ହେଲା, ଏଇଟା ଦେଖ, ଟ୍ୟୁବଟା ଲମ୍ବା ହେଇରି ପୁରା। ଏଇଟା କଣ ଆମର ଲମ୍ବା ଟ୍ୟୁବ ପରି, କଣ ଆମର ପାକନଳୀ। ଏହା କାନ୍ଥ ବର୍ତ୍ତୁଳ ବା ଚକ୍ରାକୃତି ପେଶୀ ଓ ଲମ୍ବ ଭାବରେ ବିସ୍ତୃତ। ହେଲା, ଯେ ମାଂସ ଗୁଡାକର ବାହାର ପଟେ କଣ ଯେ ଆମର ଚକ୍ରାକୃତି, ମାନେ ସବୁ ଯାକ କଣ ଗୋଲ ଟାଇପର ଆମର ହେଇଥିଏ। ଏହି ପେଶୀର ସଂକୋଚନ ଓ ଶିଥିଳନ ଘଟି, ସଂକୋଚନ ଆଉ ଶିଥିଳନ, ସଂକୋଚନ ମାନେ ପୁରା ଚିପି ହୋଇଯିବା, ଶିଥିଳନ ମାନେ ଖୋଲା ହେଇଯିବା। ସଂକୋଚନ ଆମେ ତାକୁ ପ୍ରସାରଣ ବୋଲି ମଧ୍ୟ କହିପାରିବା। ହେଲା, ସଂକୋଚନ ଶିଥିଳନ, ସଂକୋଚନ ଶିଥିଳନ। ହେଲା, ଏଇ ପେଶୀର ମାନେ ଯୋଉ ଟ୍ୟୁବ ଯାହା ଆମେ ଯୋଉ ପାକନଳୀଟା ସଂକୋଚନ ଘଟିବ ଆଉ ଯୋଉ ଶିଥିଳନ ଘଟେଇରେ ଖାଦ୍ୟ ଗ୍ରସନୀରୁ, ଖାଦ୍ୟ କୋଉଠି ଆମର ଗ୍ରସନୀରୁ ଗ୍ରାସନଳୀ ହୋଇରେ ମଳ ଦ୍ୱାର ପର୍ଯ୍ୟନ୍ତ ଯାଏ। ଏହି ପ୍ରକାର ଚଳନକୁ କଣ କୁହାଯାଏ? ପୁରଃସରଣ, ବା ଆମେ ତାକୁ ଇଂଲିଶରେ ପେରିଷ୍ଟାଲସିସ୍ ମଧ୍ୟ ଆମେ ତାକୁ କହିପାରିବା। ହେଲା, ଏବେ ବୁଝିବା ଆମର ପାକନଳୀ। ଏବେ ପାକନଳୀରୁ ଯୋଉ ଅଙ୍ଗଜାତ ଦେଇ ଯାଏ, ଆମେ ତା ବିଷୟରେ ଏବେ ଭଲ ଆସେ ବୁଝିବା। ହେଲା, ତ ପାକନଳୀ କୋଉଠି ଷ୍ଟାର୍ଟ ହଉଛି? ପାଟିରୁ। ହେଲା, ଏବେ ଆମେ ଦେଖିବା ପାଟି ଓ ମୁଖ ଗହ୍ୱର। ପାଟିକୁ ଘେରି ରହିଛି ଉପର ଓଠ ଆଉ ତଳ ଓଠ। ଦେଖ, ଏଇଟା ମୋ ପାଟି, ଏଇଟା ଆମର ଉପର ଓଠ, ଏଇଟା ହେଲା ମୋର ତଳ ଓଠ। ପାଟି ଭିତରକୁ ରହିଛି ମୁଖ ଗହ୍ୱର। ଏ ପାଟି ଭିତରେ ଯାହା ମୋର ଅଛି, ସେଟା ହେଲା ଆମର କଣ? ଆମର ମୁଖ ଗହ୍ୱର। ମୁଖ ଗହ୍ୱର ଦୁଇ କଡ଼ରେ ଗାଲ, ତଳେ ଜିଭ। ଦେଖ, ଦୁଇ କଡ଼ରେ କଣ ଅଛି ମୋର? ଗାଲ, ଆଉ ତଳେ କଣ ଅଛି ମୋର? ଜିଭ। ଉପରେ ତାଳୁ। ଏଇ ଯୋଉ ଉପର ପଟଟା ଆମେ କଣ କରୁଛେ? ଆମେ ତାକୁ ତାଳୁ ବୋଲି ମଧ୍ୟ କହିବା। ଓ ଦୁଇ ମାଢ଼ିରେ ଦାନ୍ତ, ତଳେ ଆଉ ଉପର ମାଢ଼ିରେ କଣ ଅଛି ମୋର? ଦାନ୍ତ ଅଛି। ଏବେ ଦେଖ, ମୁଖ ଗହ୍ୱରରେ ଦାନ୍ତ ଅଛି, ଜିଭ ଅଛି। ଏବେ ଆମେ ଦାନ୍ତ ଆଉ ଜିଭ ମଧ୍ୟରେ ମଧ୍ୟ ଭଲ ଭାବେ ପଢିଦବା। ଦେଖ, ଦାନ୍ତ ତ ମଣିଷର ଜୀବନ କାଳରେ କେବଳ 2 ଥର ଆଗେ ଦାନ୍ତ ଉଠିବ। ପ୍ରଥମେ ଉଠିବ କ୍ଷୀର ଦାନ୍ତ, ତାପରେ ଉଠିବ ସ୍ଥାୟୀ ଦାନ୍ତ। ଆମେ ଯେତେବେଳେ ଛୋଟ ପିଲା ବେଳେ ଥିବା, ପ୍ରଥମେ ପ୍ରଥମେ ଯୋଉ ଦାନ୍ତ ଉଠିବ, ହେଲା, ସେଇଟା ଆମେ କହିବା କ୍ଷୀର ଦାନ୍ତ। କ୍ଷୀର ଦାନ୍ତ ଭାଙ୍ଗିଲା ପରେ ଯୋଉ ଦାନ୍ତ ଉଠିବ, ଆମେ ତାକୁ କହିବା ସ୍ଥାୟୀ ଦାନ୍ତ। କ୍ଷୀର ଦାନ୍ତ ଭାଙ୍ଗିଲେ ତ ଉଠିଯିବ, କିନ୍ତୁ ସ୍ଥାୟୀ ଦାନ୍ତ ଭାଙ୍ଗିଲେ ଆଉ ସେଟା ଉଠିବାଟା ବହୁତ ମୁସ୍କିଲ। ଦେଖ, ବୟସ୍କ ଲୋକର ତଳ ଉପର ମାଢ଼ିରେ 32ଟି ଦାନ୍ତ ଥାଏ। ହେଲା, 32ଟା, ତଳ 32ଟା, ଉପର 32ଟା ନାହିଁ, ତଳେ 16ଟା, ଉପରେ 16ଟା। ତ 16ଟା ଦାନ୍ତ କଣ କଣ ଥାଏ? କର୍ତ୍ତନ ଦାନ୍ତ 4ଟି ଥାଏ, ଛେଦକ ବା ଶ୍ୱାନ ଦାନ୍ତ 2ଟି ଥାଏ, ଚର୍ବଣ ଦାନ୍ତ 4ଟି ଥାଏ, ପେଷଣ ଦାନ୍ତ 6ଟି ଥାଏ। ଏଇ ସବୁ ଆମର 4 ପ୍ରକାର ଦାନ୍ତ ଥାଏ। ଏ 4 ପ୍ରକାର ନେଇକି ଆମର କେତେଟା ସୃଷ୍ଟି ହେଇଛି ଯେ 16ଟା। ତଳେ ମଧ୍ୟ 16ଟା, ଉପରେ ମଧ୍ୟ 16ଟା। ଏବେ ଦେଖିବା ଜିଭ। ତ ଜିଭ କଣ ନା ଆମର ଇଏ ସ୍ୱାଦ ବାରିବାରେ ସାହାଯ୍ୟ କରେ। କୋଉଟା ରାଗ, କୋଉଟା ମିଠା, କୋଉଟା ଲୁଣିଆ, କୋଉଟା ପିତା ଇତ୍ୟାଦି ଆମର ଇଏ।
ଚାଖିବାରେ ଆମର ସାହାଯ୍ୟ କରେ। ଏଠାରେ ତିନି ପ୍ରକାର ସ୍ୱାଦ ମୁକୁଳ ରହିଛି। ଜିଭରେ କେତେ ପ୍ରକାର ସ୍ୱାଦ ମୁକୁଳ ଅଛି? ତିନି ପ୍ରକାର ସ୍ୱାଦ ମୁକୁଳ ରହିଛି। ଖାଦ୍ୟକୁ ଦାନ୍ତ ନିକଟରେ ପହଞ୍ଚାଇବା, କଥାବାର୍ତ୍ତା ହେବାରେ ଜିଭ ସାହାଯ୍ୟ କରେ। ଖାଣ୍ଟି ସ୍ୱାଦ ବାରିବା ନାହିଁ। ଦେଖ, ଆମେ ଖାଉଛୁ, ଜିଭଟା ବାହାରୁ ଆଣିଲେ ଖାଦ୍ୟଟା କୋଉଠି ଯାଉଛି? ଦାନ୍ତ ପାଖକୁ ଯାଉଛି। ଖାଦ୍ୟକୁ ଓଲଟଉଛି ମଧ୍ୟ, ଓଲଟେଇବାରେ ମଧ୍ୟ ଇଏ ସାହାଯ୍ୟ କରୁଛି। ଲାଳ ସହିତ ଖାଦ୍ୟ ସହିତ ମିଶ୍ରଣରେ ଇଏ ମଧ୍ୟ ଆମ ଜିଭ ସାହାଯ୍ୟ କରୁଛି, ଆଉ କଥାବାର୍ତ୍ତା ହେବାରେ ମଧ୍ୟ ସାହାଯ୍ୟ କରୁଛି। ହେଲା, ଏବେ ଆମେ ଦେଖିବା ଗ୍ରସନୀ ଆଉ ଗ୍ରାସନଳୀ। ଦେଖ, ଗ୍ରସନୀ ଆଉ ଗ୍ରାସନଳୀ। ଗ୍ରସନୀ କାହା ନେଇ ଗଠିତ? ନାସାପଥ ଆଉ ମୁଖଗହ୍ୱର। ହେଲା, ନାସାପଥ ଆଉ ମୁଖଗହ୍ୱର ନେଇ ଗଠିତ କିଏ ଅଛି ଆମର ଗ୍ରସନୀ। ଏହା ଉଭୟ ଖାଦ୍ୟ ଓ ବାୟୁ ଯିବା ପାଇଁ ଏକ ସାଧାରଣ ପଥ। ହେଲା, ଏ ଗ୍ରସନୀ ଦ୍ୱାରା ଏକା ଖାଦ୍ୟ ବି ଯିବ। ଆମେ ଯାହା ଖାଇବା ଗ୍ରସନୀ ଦ୍ୱାରା ଏକା ଯିବ, ଆଉ ଆମେ ଯାହା ନିଶ୍ୱାସ ମଧ୍ୟ ନେବା ସେ କ'ଣ ହବ? ଆମର ସେଇ ଗୋଟେ ପଟାକା ଯିବ। ଅର୍ଥାତ୍ ଆମେ ଏଠି ବୁଝିବାକୁ ପଡ଼ିବ ଯେ ପାଇପ୍ ଗୋଟେ, ଦିଟା ତାର ହୋଲ ଅଛି। ହେଲା, ଏପରି ଭାବରେ ସେ ଥାଏ। ଏଇଟା ଆମର ଶ୍ୱାସନଳୀ ହେଲେ ଏଇଟା ଆମର ହଉଛି ଖାଦ୍ୟନଳୀ। ଖାଦ୍ୟନଳୀ ଦ୍ୱାରକୁ ଆମେ ଗଲେଟ ବୋଲି କହିବା। ଆକୁ ଆମେ ଏଇଟା କ'ଣ କହିବା? ଗଲେଟ। ଆଉ ଶ୍ୱାସନଳୀ ଦ୍ୱାରକୁ ଆମେ କ'ଣ କହିବା? ଗ୍ଲଟିସ୍। ଆଉ ଗ୍ଲଟିସ୍ ତଳକୁ ଆମର ଗୋଟେ ଏପିଗ୍ଲଟିସ୍ ବା ଯାହାକୁ ଆମେ ଅଧିଜିହ୍ୱା ବୋଲି ଆମେ କହୁ। ଖାଦ୍ୟ ଗ୍ରହଣ ବେଳେ ଅଧିଜିହ୍ୱା ଦ୍ୱାରା ଶ୍ୱାସନଳୀ ଦ୍ୱାରା ବନ୍ଦ ରୁହେ। କ'ଣ ପାଇଁ? ଦେଖ, ଆମେ ଦେଖ, ମନେକର ଖାଦ୍ୟ ଖାଇଲେ ହୁଏତ ଏପଟେ ବି ଗୋଟେ କଣା ଅଛି ନା, ଏପଟେ ବି ଗୋଟେ ହୋଲ ଅଛି, ଏପଟେ ବି ଖାଦ୍ୟ ପଳାର ଚାନ୍ସେସ୍ ଅଛି। ସେଥିପାଇଁ ଉପରେ କ'ଣ ଅଛି ଆମର ଯୋଉ ମଝିରେ ଗୋଟେ ଅଧିଜିହ୍ୱା ବା ଆମେ ତାକୁ ଇଂଲିଶରେ ଏପିଗ୍ଲୋଟିସ୍ ମଧ୍ୟ କହିଥାଉ। ଏପିଗ୍ଲୋଟିସ୍ ଅଛି। ଇଏ କ'ଣ କରେ? ଯେତେବେଳେ ଆମେ ଖାଦ୍ୟ ଗ୍ରହଣ କରିବ, ଇଏ ଏପିଗ୍ଲୋଟିସ୍ ତାକୁ ବନ୍ଦ କରିଦବ, ଯାହାଫଳରେ ଖାଦ୍ୟଟା କେବଳ ଖାଦ୍ୟନଳୀ ଯିବ ଆଉ ଶ୍ୱାସନଳୀକୁ ଯିବ ନାହିଁ। ହେଲା, ଆଉ କ'ଣ ହେଲା? ଗ୍ରାସନଳୀ। ତ ଗ୍ରାସନଳୀ କ'ଣ? ଏଇଟା ହଉଛି ଆମର କ'ଣ ଯେ ଆମର ଗ୍ରାସନଳୀ। ଦେଖ, ଗ୍ରାସନଳୀ ଇନ୍ ତଳୁ ଯାଇରି ମଧ୍ୟଛଦା, ଏଇଟା ଆମର କ'ଣ ଯେ ମଧ୍ୟଛଦା। ଏ ମଧ୍ୟଛଦାକୁ ଭେଦ କରିରି କୋଉଠି ଖୋଲିଛି? ପାକସ୍ଥଳୀ ଖୋଲିଛି। ଏବେ ଆମେ ଦେଖିବା ପାକସ୍ଥଳୀଟା କ'ଣ। ଦେଖ, ପାକସ୍ଥଳୀ କୋଉଠି ଅଛି? ଦେଖ, ଏ ଆମର ଭାଗଟା ହଉଛି ଆମର ପାକସ୍ଥଳୀ। ଏଇଟା ଆମର ମୋ ଦେହ ବୋଲି ଭାବ। ପାକସ୍ଥଳୀ କ'ଣ ଅଛି? ଟିକେ ବାମ ପଟୁ ଅଛି। ହେଲା, ଉଦର ଗହ୍ୱର ବାମ ପଟେ ଟିକେ ପାକସ୍ଥଳୀ ଅବସ୍ଥିତ। ଦେଖ, ଏ ସାଇଡ ଅପେକ୍ଷା ଏ ସାଇଡ ଟିକେ ପାକସ୍ଥଳୀ ଟିକେ ଅଧିକ ଅଂଶ ଟିକେ ଗ୍ରହଣ କରିଛି। ହେଲା, ଏହାର ଉପର ଅଂଶ ଓସାରିଆ ଓ ତଳ ଅଂଶ ଟିକେ କମ ଓସାରିଆ। ଦେଖ, ଏହାର ଦେଖ, ଉପର ଅଂଶଟା କ'ଣ ଅଛି? ଟିକେ ଓସାରିଆ ଟିକେ ଅଧିକ ଅଛି, ଆଉ ତଳ ଅଂଶଟା ଆମେ କ'ଣ ଯେ ଟିକେ କମ ଓସାରିଆ ଅଛି। ସେଥିପାଇଁ ଇଏ ଯେତେବେଳେ ହୃତ୍ପିଣ୍ଡ ନିକଟରେ ଥିବାରୁ ଆର ଉପରି ଭାଗକୁ କୁହାହେଲା ଆମର କାର୍ଡିଆକ ଷ୍ଟୋମାକ। ଉପର ଭାଗକୁ କ'ଣ କୁହାଯାଏ? Cardiac stomach. ଆଉ ତଳ ଭାଗକୁ କୁହାଯାଏ ପାଇଲୋରିକ ଷ୍ଟୋମାକ। ଦେଖ, ଏଠି ମୁଁ ଲେଖି ବି ଦେଇଛି କାର୍ଡିଆକ ଷ୍ଟୋମାକ, ଇଏ ହେଲା ଆମର ପାଇଲୋରିକ ଷ୍ଟୋମାକ। ପାଇଲୋରିକ ଷ୍ଟୋମାକ ଶେଷରେ ଥିବା ମୁଦ୍ରିକା ଆକାରର ମାଂସପେଶୀ ବା ଅବରୋଧକୁ ପାଇଲୋରିକ ସ୍ଫିଙ୍କ୍ଟର। ଦେଖ, ଏ ଭାଗରୁ ଆମେ କ'ଣ କହିବା? ଆମେ ପାଇଲୋରିକ ସ୍ଫିଙ୍କ୍ଟର ବୋଲି ଆମେ ତାକୁ କହିବା। ଯାହାଫଳରେ ଆଉ ଥରେ ଟ୍ୟୁବ ଗୁଡିକର ସଂକୋଚନ ପ୍ରସାରଣ ଘଟିରି ଯୋଉ ଯେ ଅଜୀର୍ଣ୍ଣ ଖାଦ୍ୟ ଯେତିକି ଜୀର୍ଣ୍ଣ ହେଇନଥିବ ତାହା ଥରେ କୋଉଠି ଯିବ? କ୍ଷୁଦ୍ରାନ୍ତ। କ୍ଷୁଦ୍ରାନ୍ତରୁ ଥରେ ବୃହଦନ୍ତ୍ର, ବୃହଦନ୍ତ୍ର ଇନେ ମଳାଶୟ, ତାପରେ ଯିବ ମଳଦ୍ୱାରକୁ ଯିବ। ଏବେ ଆମେ ସେଥିପାଇଁ ଦେଖିବା କ୍ଷୁଦ୍ରାନ୍ତ ବୃହଦନ୍ତ୍ର କ'ଣ। ଦେଖ, କ୍ଷୁଦ୍ରାନ୍ତର ବୃହଦନ୍ତ୍ର। କ୍ଷୁଦ୍ରାନ୍ତ ପାକସ୍ଥଳୀ ଠାରୁ ବୃହଦନ୍ତ୍ର ପର୍ଯ୍ୟନ୍ତ ଲମ୍ବିଛି। ଏହା ଗ୍ରହଣୀ, ଜେଜୁନମ, ଇଲିୟମକୁ ନେଇ ଗଠିତ। ଦେଖ, କ୍ଷୁଦ୍ରାନ୍ତ୍ର ଏଇଟା ମଧ୍ୟ କାଟିଛି ଖାଲି ବୃହଦନ୍ତ୍ରଟା। ଏ ଭିତରେ ଆମର ଏ ଅଂଶ ଯୋଉ ସବୁ ଯୋଉ ଅଛି, ଏଇଠି ଆମର କିଏ ଅଛି? କ୍ଷୁଦ୍ରାନ୍ତ୍ର ଅଛି। ହେଲା, ଇଏ କଣ ଅଛି? ପାକସ୍ଥଳୀ। ଦେଖ, ଏ ପାକସ୍ଥଳୀ ଲମ୍ବିରି ଏ ଯୋଉ ବୃହଦନ୍ତ୍ର ପର୍ଯ୍ୟନ୍ତ ମିଶିଛି, ଏ ଟୋଟାଲ ଏଇଟା ଆମେ କଣ କହିବା ଯେ କ୍ଷୁଦ୍ରାନ୍ତ ବୋଲି କହିବା। ହେଲା, ଇଏ କାହା କଣ ଗଠିତ? ଗ୍ରହଣୀ, ଜେଜୁନମ, ଇଲିୟମ। ଦେଖ, ଇଏ ହେଲା ଆମର ଗ୍ରହଣୀ, ଇଏ ହେଲା ଆମର କଣ ଯେ ଗ୍ରହଣୀ। ଏଇଠି ଦେଖ ଅଛି ଜେଜୁନମ, ଏଇଠି ଅଛି ଇଲିୟମ। ଏ ତିନିଟା ହେଲା ଆମର କଣ ଯେ କ୍ଷୁଦ୍ରାନ୍ତର ଅଂଶ। ତାପରେ କହିଲା ବୃହଦନ୍ତ୍ରର ଖାଦ୍ୟନଳୀର ଶେଷ ଅଂଶ ଓ ଏହା ତିନି ଭାଗରେ ବିଭକ୍ତ। ଏଇଟା ହଉଛି ଆମର ବୃହଦନ୍ତ୍ର। ଏଇଟା କଣ ଯେ ଆମର ଏ ଯୋଉ ଚିତ୍ରଟା ଦେଖାଯାଉଛି, ଏଇଟା ହେଲା ଆମର ବୃହଦନ୍ତ୍ର। ଏଇଟା କେତେ ଭାଗରେ ବିଭକ୍ତ? ତିନି ଭାଗରେ। କଣ କଣ? ସିକମ, କୋଲୋନ, ମଳାଶୟ। ହେଲା, ଇଏ ଆମର କଣ ସିକମ, କୋଲୋନ, ମଳାଶୟକୁ ନେଇ ଗଠିତ। କ୍ଷୁଦ୍ରାନ୍ତର ଶେଷ ଇଲିୟମ ଆଉ ବୃହଦନ୍ତ୍ର ଆରମ୍ଭ କଣ ଯେ ସିକମ। ଏ ସଂଯୋଗ ସ୍ଥଳେ ଭର୍ମିଫର୍ମ ଆପେଣ୍ଡିକ୍ସ। ଦେଖ, ଏଇଠି ଗୋଟେ ଅଛି, ଇଏ ହଉଛି ଆମର କଣ ଯେ ଭର୍ମିଫର୍ମ ଆପେଣ୍ଡିକ୍ସ ନାମକ ଏକ ଅବଶେଷାଙ୍ଗ। ଇଏ ଆମେ ଦେଖ, ଆଗେ ଏଇଟା କାମ କରୁଥିଲା ଭର୍ମିଫର୍ମ ଆପେଣ୍ଡିକ୍ସ, କିନ୍ତୁ ଏବେ ଆଉ ଆମର କିଛି ଏଇଟା କାମ କରୁନି। ଏବେ ଦେଖ, ଏବେ ଆମର କଣ ସରିଲା? ପାକ ନଳୀ ସରିଲା। ଏବେ ଆମେ ଦେଖିବା, ଆଲୋଚନା କରିବା ପାକ ଗ୍ରନ୍ଥି। ଦେଖ, ପାକ ଗ୍ରନ୍ଥି ଖାଦ୍ୟକୁ ସରଳିତ କରିବା ପାଇଁ କେତେ ଯାହା ଆମର ଗ୍ରନ୍ଥି ଅଛି, ଯଥା ଲାଳ ଗ୍ରନ୍ଥି, ଜଠର ଗ୍ରନ୍ଥି, ଯକୃତ, ଅଗ୍ନାଶୟ, ଆମର ଆନ୍ତ୍ରିକ ଗ୍ରନ୍ଥି। ହେଲା, ଦେଖ, ଲାଳ ଗ୍ରନ୍ଥିଟା କୋଉଠି ଅଛି ନା ଆମର ମୁଖ ଗହ୍ୱରରେ। କେତେ ଯୋଡ଼ା ଲାଳ ଗ୍ରନ୍ଥି ଅଛି? ତିନି ଯୋଡ଼ା ଲାଳ ଗ୍ରନ୍ଥି ଅଛି। ହେଲା, ଆଉ ଲାଳ ଗ୍ରନ୍ଥିରୁ ଲାଳ ବାହାରେ। ଲାଳର କୋଉ ଏନଜାଇମ୍ ଥାଏ? ଟାୟାଲିନ୍ ଏନଜାଇମ୍ ଥାଏ। ଟାୟାଲିନ୍ ଏନଜାଇମ୍ର କାମ ହଉଛି ଶ୍ୱେତସାର ଜାତୀୟ ଖାଦ୍ୟକୁ ଇଏ ହଜମ କରିବ। ତାପରେ ଦେଖ, ଜଠର ଗ୍ରନ୍ଥି। ଜଠର ଗ୍ରନ୍ଥିରୁ ଗୋଟେ ରସ କ୍ଷରିତ ହୁଏ। ଏଇ ରସକୁ କ'ଣ କୁହାଯାଏ? ପାଚକ ରସ କୁହାଯାଏ। ହେଲା, ଏଇ ପାଚକ ରସରେ ଲବଣ ଆମ୍ଳ, ପେପସିନ୍, ଲାଇପେଜ ମଧ୍ୟ ଏନଜାଇମ୍ ଥାନ୍ତି। ଯକୃତ। ଯକୃତ ହେଉଛି ଏକ ସର୍ବବୃହତ ଗ୍ରନ୍ଥି। ଏଥିରୁ ପିତ୍ତ ରସ କ୍ଷରିତ ଏ ଗ୍ରହଣୀ ମଧ୍ୟ ପ୍ରବେଶ କରେ। ହେଲା, ଏଇଠି ଦେଖ, ଏଇଠୁ ବାହାରୁଛି ପାଚକ ରସ, ଯକୃତରୁ ବାହାରୁଛି ଆମର ପିତ୍ତ। ପିତ୍ତ ବାହାରି କୋଉଠି ଯାଉଛି? ଗ୍ରହଣୀ। ଗ୍ରହଣୀ ବୋଲି ଦେଖ, ଏଇ ଅଂଶଟା ଦେଖ, ଗ୍ରହଣୀ। ହେଲା, ଇଏ ଆମ ଗ୍ରହଣୀ ମଧ୍ୟ ଇଏ ପ୍ରବେଶ କରିବ। ଅଗ୍ନାଶୟ। ଅଗ୍ନାଶୟ ହେଉଛି ଏକ ମିଶ୍ରିତ ଗ୍ରନ୍ଥି, ଭେରି ଭେରି ଇମ୍ପୋର୍ଟାଣ୍ଟ ବିଟି ପାଇଁ। ଅଗ୍ନାଶୟ ଆମେ କେଉଁ ଗ୍ରନ୍ଥି କହିବା? ଏଥିରୁ ଆକୁ ଆମେ ମିଶ୍ରିତ ଗ୍ରନ୍ଥି କ'ଣ ପାଇଁ କହୁଛନ୍ତି ନା, ଏଥିରୁ ଉଭୟ ଏନଜାଇମ୍ ଆଉ ହରମୋନ ଦୁଇଟା ଯାକ କ୍ଷରିତ ହେଉଛନ୍ତି। ଦେଖ, ମୁଁ ଏଇଠି ତ ଟିକେ ଟିକେ ଲେଖିଦେଇଛି, ମୁଁ ଯୋଉଟା କହୁଛି ସେଇଟା ମଧ୍ୟ ଶୁଣ ବୋଇଲେ ଆମେ ଭଲ ଆସିବା, କନସେପ୍ଟ ଆମର କ୍ଲିୟର ହେଇପାରିବା। ହେଲା, ଏତେ ଏହି ରସରେ ପ୍ରୋଟିଏଜ, ଆମାଇଲେଜ, ଲାଇପେଜ ମଧ୍ୟ ଏନଜାଇମ୍ ଗୁଡ଼ିକ ଥାନ୍ତି। ହେଲା, ଆମର ଅଗ୍ନାଶୟରେ ଯୋଉ ରସ ବାହାରୁଛି, କ'ଣ ବାହାରୁଛି ଆମର? ଉଭୟ ଏନଜାଇମ୍ ହରମୋନ ଯୋଉ ଥାଉଛନ୍ତି, ଏଇ କ'ଣ ଥାଉଛି ଏଇରେ? ପ୍ରୋଟିଏଜ, ଆମାଇଲେଜ ଆଉ ଲାଇପେଜ ଥାନ୍ତି। ଏମାନେ ହଜମ କ୍ରିୟାର ଭାଗ ନିଅନ୍ତି। ତାପରେ ହେଲା ଆନ୍ତରିକ ଗ୍ରନ୍ଥି। ଆନ୍ତରିକ ଗ୍ରନ୍ଥିରୁ ଗୋଟେ ରସ କ୍ଷରିତ ହୁଏ, ଯାହାକୁ ଆମେ ଆନ୍ତରିକ ରସ ବୋଲି ମଧ୍ୟ କହିବା। ଏବେ ଆମେ ଦେଖିବା ପାଚନ କ୍ରିୟା। ଦେଖ, ପାଚନ କ୍ରିୟା। ଦେଖ, ଆମେ ସବୁଦିନ ନୀତିଦିନ ଜୀବନରେ ଶ୍ୱେତସାର, ପୃଷ୍ଟିସାର, ସ୍ନେହସାର, ଭିଟାମିନ୍, ଧାତବ ଲବଣ, ଜଳ ଇତ୍ୟାଦି ଆମେ ଖାଇଥାଉ। ଭିଟାମିନ୍, ଧାତବ ଲବଣ, ଜଳ ଏମାନଙ୍କର ଅଣୁ ବହୁତ ଆକାର କ୍ଷୁଦ୍ର ହୋଇଥାଏ, ସେଥିପାଇଁ ଏମାନେ କୋଷ ଭିତରକୁ ପ୍ରବେଶ କରିଦିଅନ୍ତି। କିନ୍ତୁ ଶ୍ୱେତସାର, ପୃଷ୍ଟିସାର, ସ୍ନେହସାର ଏହିପରି ଜଟିଳ ଖାଦ୍ୟ ଗୁଡ଼ିକର ସରଳୀକୃତ ଏତେ ସହଜରେ ହୋଇନଥାଏ। ଏମାନଙ୍କର ଆକାର ବଡ଼ ହୋଇଥିବାରୁ ଏମାନେ କୋଷ ଭିତରକୁ ପ୍ରବେଶ ହୋଇପାରନ୍ତି ନାହିଁ। ତ ସେମାନେ କିପରି ସରଳୀକୃତ ହୁଅନ୍ତି? ଶ୍ୱେତସାରଟା ଗୋଟେ ଆମାଇଲେଜ ଏନଜାଇମ୍ ସହିତ ଗ୍ରହଣ କରିକି ସେ ଗ୍ଲୁକୋଜ, ଫ୍ରୁକ୍ଟୋଜ ଆଉ ଗାଲାକ୍ଟୋଜ ସୃଷ୍ଟି କରିବ। ଆଉ ପୃଷ୍ଟିସାରଟା ପ୍ରୋଟିଏଜ ସହିତ ଏନଜାଇମ୍ ସହିତ ମିଶିକିରି ଏମିନୋ ଏସିଡରେ କନଭର୍ଟ ହବ। ଆଉ ସ୍ନେହ ସାରଟା ଲାଇପେଜ ସହିତ ମିଶିକିରି ସେ ଫ୍ୟାଟି ଏସିଡ ଆଉ ଗ୍ଲିସେରଲ କନଭର୍ଟ ହବ। ତ ଏହିପରି ଭାବେ ଜଟିଳ ଖାଦ୍ୟ ଗୁଡ଼ିକର ସରଳୀକୃତ ହୋଇଥାଏ। ଆଉ ଏହାର ପ୍ରକ୍ରିୟା କ'ଣ? ପ୍ରଥମେ ଖାଦ୍ୟ ଗ୍ରହଣ ହବ, ତାପରେ ପାକକ୍ରିୟା ହବ, ତାପରେ ଅବଶୋଷଣ ହେଲା, ତାପରେ ଆତ୍ମୀକରଣ, ତାପରେ ମଳତ୍ୟାଗ ହେଲା। ଏବେ ସମସ୍ତେ ଆଜି ଆମେ ବୁଝିପାରିଲେ। ତ ଇଏ ଥିଲା ଆଜି ଆମ ଭିଡ଼ିଓର ପାର୍ଟ 3ର ସମସ୍ତ ବିଷୟବସ୍ତୁ। ଆଶା କରୁଛି ସମସ୍ତେ ଭଲ ଭାବେ ବୁଝିପାରିଥିବେ। ଯଦି କୌଣସି ବି ଡାଉଟ୍ ରହୁଛି, ତାହେଲେ ତମେ ମୋତେ କମେଣ୍ଟରେ ଜଣାଇପାରିବ। ସେ ପର୍ଯ୍ୟନ୍ତ ମୁଁ ରହୁଛି। ଜୟ ଜଗନ୍ନାଥ।